ଲଘୁଚାପ ଜୁଲାଇ 11 କିମ୍ବା 12ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ସେହି ସମାନ ସ୍ଥାନରେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଅର୍ଥ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା ଯେ ପୁଣି ଥରେ ବର୍ଷା ହେବ, 12ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 11 କିମ୍ବା 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ସମ୍ଭାବନା ରହିଛି ସମାନ ସ୍ଥାନରେ। ଏବଂ ଆଇଏମ୍ଡି ଯେଉଁ ସୂଚନା ଜାରି କରିଛି ଯେ ରାଜ୍ୟରେ ବା ଓଡ଼ିଶାରେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ପୁଣି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଗୋଟିଏ ପଟେ ହୀରାକୁଦର ଡ୍ୟାମ୍ ପାଣି ଛଡ଼ାଯାଉଛି, ତଳମୁଣ୍ଡରେ ମଧ୍ୟ ପାଣି ଆସିବା ଆରମ୍ଭ ହେଲାଣି। ଏବେ ଅନ୍ୟପଟେ କିନ୍ତୁ ପୁଣି ଥରେ ବର୍ଷା ହେବା ଆକଳନ କରାଯାଉଛି। ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଏହା ଆକଳନ କରୁଛି ଯେ ପୁଣି ଏକ ଲଘୁଚାପ ଆସୁଛି, 11 କିମ୍ବା 12ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବା ସମ୍ଭାବନା ରହିଛି ଏହି ଘୂର୍ଣ୍ଣିବଳୟ। ଏବଂ ଏହାର ପ୍ରଭାବରେ 14ରେ ସେଇ ସମାନ ସ୍ଥାନରେ, ଅର୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍। ନିରୁପମା, ଏ ସଂକ୍ରାନ୍ତିତ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଆଇଏମଡିର ବିସ୍ତାରିତ ପରିସର ଆକଳନ ଅନୁସାରେ ଆସନ୍ତା 11ରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଥମେ 11 କିମ୍ବା 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ ଆମେ ଯଦି କହିବା, ପୁଣି ସେଇ ଓଡ଼ିଶା ଉପକୂଳରେ, ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ପ୍ରାୟ 13 କିମ୍ବା 14 ତାରିଖରେ ସୃଷ୍ଟିର ସମ୍ଭାବନା ରହୁଛି ଏବଂ ଯାହାର ପ୍ରଭାବରେ ଧୀରେ ଧୀରେ ଉତ୍ତର ଓଡ଼ିଶାରୁ ପୁଣି ଥରେ ବର୍ଷାର ବିସ୍ତୃତି ବଢିବ ଏବଂ ସାରା ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବା ପାଇଁ ଯାଉଛି। କାରଣ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ମୌସୁମୀ କରେଣ୍ଟ ବା ମୌସୁମୀ ରେଖାକୁ, ମୌସୁମୀ ବାୟୁକୁ ଅଧିକ କ୍ରିୟାଶୀଳ ବା ସକ୍ରିୟ କରିଥାଏ ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯେଉଁ ବର୍ଷା ଆମେ ଯଦି ମନେ ପକାଇବା, ଜୁନ 30ରେ ଯେଉଁଠି ଯେଉଁ ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଜୁଲାଇ ପାଖାପାଖି 2 ତାରିଖରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଏବଂ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା, ନିଅଣ୍ଟିଆ ବର୍ଷାର ମଧ୍ୟ କ୍ଷତି ଭରଣା କରିଥିଲା। ହୁଏତ ସେତେ ବର୍ଷା ନହେଲେ ମଧ୍ୟ ପୁଣି ଥରେ ସାରା ରାଜ୍ୟ ଭିଜିବା ପାଇଁ ଯାଉଛି, କାରଣ ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ସାଧାରଣତଃ ମୌସୁମୀ ଋତୁରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବା ବା ସୃଷ୍ଟି ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଥାଏ। ତେଣୁ ଚଳିତ ଥର ମଧ୍ୟ ଆମେ ଯଦି ଦେଖିବା, ଜୁନ ମାସରେ ଆଦୌ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିବା ବେଳେ ଜୁଲାଇ ମାସରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେବ ବୋଲି ଆଶା କରାଯାଉଛି। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ଏଲିନୋର ପ୍ରଭାବରେ ନିଅଣ୍ଟିଆ ବର୍ଷା, ମରୁଡ଼ିକୁ ନେଇ ଏକ ଚିନ୍ତା ପ୍ରକଟ କରାଯାଇଥିଲା ବା ଚିନ୍ତା ପ୍ରକାଶ କରାଯାଇଥିଲା, ତାରି ଭିତରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବର୍ଷା ଆଣିବା କଥା କୁହାଯାଉଛି, ଚାଷୀ କୂଳ ସେଥିରେ ଅଧିକ ଆମେ କହିପାରିବା ଖୁସି ପ୍ରକାଶ କରୁଛନ୍ତି ବା ଚାଷୀ କୂଳଙ୍କ ପାଇଁ ଏହା ଅଧିକ ସହାୟକ ହେବ ବୋଲି ଜଣାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ରାଜ୍ୟରୁ 12 ତାରିଖ ପରଠାରୁ ପୁଣି ଥରେ ପାଣିପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର, ପରବର୍ତ୍ତୀ ସମୟରେ ଉପକୂଳ, ଦକ୍ଷିଣ ଉପକୂଳ ଏବଂ ଏହାପରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଭିଜିବା ନେଇ ମଧ୍ୟ ଆକଳନ କରାଯାଉଛି।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ଯାହା ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି ଏବଂ 11 କିମ୍ବା 12 ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ତାରିଖରୁ ବର୍ଷା ବା 12 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ହୀରା।